ବିଜେଡି ଲୋକସଭା ଓ ବିଧାନସଭାର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଛି। ନିର୍ବାଚନ ସମୟ ଯେତେ ପାଖଉଛି, ସେତେ ସରଗରମ ହେଉଛି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ। ପୁରୀ ଜିଲ୍ଲା ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କ ବେରପୋଇସ୍ଥିତ ଉଦୟପୁର ବାସଭବନଠାରେ 2024 ସାଧାରଣ ନିର୍ବାଚନୀ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଡେଲାଙ୍ଗ ବ୍ଲକ ବିଜେଡି ସଭାପତି ବୈରାଗୀ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଜେଡି ଲୋକସଭା ପ୍ରାର୍ଥୀ ଅରୂପ ପଟ୍ଟନାୟକ, ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ, ବ୍ଲକ ଅଧ୍ୟକ୍ଷା ବାସନ୍ତୀ ସାହୁ, ଉପାଧ୍ୟକ୍ଷ ଦୁର୍ବାସା ନିଶଙ୍କ, ଜିଲ୍ଲା ପରିଷଦ ସଭ୍ୟ ପ୍ରସନ୍ନ କୁମାର ସାହୁ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମଳୟ ମହାନ୍ତି, ଆତ୍ମା ସଭାପତି ମିନତୀ ସେନାପତି, ଛାତ୍ର ବିଜେଡି ସଭାପତି ସୁଦୀପ୍ତ କୁମାର ନାୟକଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ବିଜେଡି ଯୁବ, ଛାତ୍ର, ମହିଳା ଦଳର ଶତାଧିକ ନେତୃବୃନ୍ଦ, କର୍ମୀ, ସମର୍ଥକ, ଶୁଭେଚ୍ଛୁମାନେ ପ୍ରସ୍ତୁତି ବୈଠକରେ ସାମିଲ ଥିଲେ। ଆଗକୁ ନିର୍ବାଚନରେ କିପରି ବିଧାନସଭା ଓ ଲୋକସଭାରେ ପୁଣି ବିଜେଡି ବାଜିମାତ କରିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା ଓ ରଣନୀତି ପ୍ରସ୍ତୁତ କରାଯାଇଥିଲା। କର୍ମୀମାନଙ୍କୁ ଦିଆଯାଇଥିଲା ଗୁରୁମନ୍ତ୍ର। ଲୋକସଭା ଓ ବିଧାନସଭାର ପ୍ରାର୍ଥୀ ଦ୍ୱୟକୁ ବିପୁଳ ସଂଖ୍ୟାରେ ବିଜୟୀ କରିବା ପାଇଁ ଶପଥ ନେଇଥିଲେ।
କ'ଣ ବାର୍ତ୍ତା ରହିଥିଲା କର୍ମୀମାନଙ୍କୁ, କ'ଣ କୁହାଯାଇଥିଲା, କ'ଣ ରହିଥିଲା?
ଆଜି ଡେଲାଙ୍ଗ ପିପିଲି ବିଜୁ ଜନତା ଦଳ ତରଫରୁ ଏଠି ଡେଲାଙ୍ଗ ବ୍ଲକରେ ପ୍ରସ୍ତୁତି ବୈଠକ।
ନାଇଁ, ଟିକେ ରୁହ, ଟିକେ ରୁହ।
ଜନତା ଦଳ ତରଫରୁ ଡେଲାଙ୍ଗ ବ୍ଲକ ପାଇଁ ବିଜୁ ଜନତା ଦଳର ମୁରବୀମାନଙ୍କ ସହିତ, ଗୁରୁଜନମାନଙ୍କ ସହିତ, ଯୁବକ ସାଥୀମାନଙ୍କ ସହିତ, ମାଆମାନଙ୍କ ସହିତ ବିଭିନ୍ନ ଦିଗରେ ଆଲୋଚନା ହେଇଥିଲା। ଗୋଟେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଆଜିରେ ମୁଖ୍ୟ ଆକର୍ଷଣ ଥିଲେ ଡେଲାଙ୍ଗ ମାଟିର ଲଢ଼ୁଆ ପୁଅ ତଥା ବିଜୁ ଜନତା ଦଳର ପୁରୀ ଲୋକସଭା ପ୍ରାର୍ଥୀ ଶ୍ରୀ ଅରୂପ ପଟ୍ଟନାୟକ ମହୋଦୟ। ଆମେ ପ୍ରଥମେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀ ତରଫରୁ, ଏଇ ମାଟିର ପୁଅକୁ ସୁଯୋଗ ଦେଇଛନ୍ତି। ଆଜି ଇଲେକ୍ସନରେ ବିଜୁ ଜନତା ଦଳ ତରଫରୁ ତାଙ୍କୁ MP candidate ମଧ୍ୟ କରିଛନ୍ତି। ଆମ ନିଶ୍ଚିତ ରୂପେ ସମସ୍ତଙ୍କର ସେଇ ଲକ୍ଷ୍ୟ ରହିବ, କେମିତି ଆମେ ଦୁଇଟା ଯାକ ଭୋଟ, MLA vote, ଯାହା ଆପଣମାନେ ଜାଣନ୍ତି, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ବିଶ୍ୱାସ ଭରସା ଦେଖେଇକି ପୁଣି ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି ଏବଂ ଏମ୍ପିଙ୍କୁ ଅରୂପ ପଟ୍ଟନାୟକଙ୍କୁ କେମିତି ଭଲ ମାର୍ଜିନରେ ଜିତେଇବୁ, ସେଇ ଦିଗରେ ଆମର ବିଭିନ୍ନ ଦିଗରେ ଆଲୋଚନା ଆଜି ହେଇଛି ଏବଂ ଆଶା ଏବଂ ବିଶ୍ୱାସ ସମସ୍ତଙ୍କର ଆଶୀର୍ବାଦରେ, ସହଯୋଗରେ ନିଶ୍ଚିତ ରୂପେ ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଭଲ ରେଜଲ୍ଟ ହେବ ଏବଂ ଦୁଇ ଜଣଙ୍କୁ କ୍ୟାଣ୍ଡିଡେଟକୁ, ମୋତେ ଏବଂ ଅରୂପ ସାର୍ଙ୍କୁ ଭଲ ଭୋଟ ମିଳିବ।
ସେଇଟାରେ ଯେମିତି କିଛି ଊଣା ନ ହଉ, ସେଇ ଭାବରେ ଆମେମାନେ କେମିତି, ଏଇଟା ସବୁଠୁ ବଡ଼ କଥା ହେଲା, ଏଇଟା ଗୋଟେ ଆଉ ଗୋଟେ ଦାୟିତ୍ୱ ଏଠି କାହିଁ ଯାଉଛି, ଏଇଟା ଚିରାଚରିତ, ଏଇଟା ବିଜେପି, ଏଇଟା ଗୋଟେ ଅଭେଦ୍ୟ ଦୁର୍ଗ। ଆଜ୍ଞାଙ୍କର ବାପା ସ୍ୱର୍ଗତ ପ୍ରଦୀପ ବାବୁ, ସିଏ ସେଟା ପୁରା ଗୋଟେ ଗଡ଼ ଭଳିଆ କରି ରଖିଛନ୍ତି ବି, ସେ ବି ସମ୍ଭାଳିଛନ୍ତି। ତଥାପି ଆମେ ଗୋଟେ ଯାହା କୁହନ୍ତି କମ୍ପ୍ଲାସେନ୍ସି କିମ୍ବା ଗୋଟେ ଆଶ୍ୱସ୍ତ ହେଇକି ବସିଯିବା, ସେଟା ଆଦୌ ଉଚିତ ନୁହଁ। ସେଇ ଜିନିଷର କେମିତି ଆମେ ଆଗେଇ ବଢ଼େଇବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯାହା ଯାହା ଗୁଡ଼ାଏ କାମ ହେଇଗଲା, ତାଙ୍କ ଦ୍ୱାରା ବହୁତ କାମ ହେଇଗଲା। ଏଇ ଯେଉଁ ଗତ ବର୍ଷେ ଦେଢ଼ ବର୍ଷ ଭିତରେ ବହୁତ କାମ ହେଇଯାଇଛି ସମସ୍ତଙ୍କ ପାଇଁ। ସେଟା ବୁଝେଇ କହିବା କ'ଣ କରିବା, ମୋତେ ଲାଗୁଛି ସେଇଥିରୁ ହିଁ ଆମର ଦ୍ୱିଗୁଣିତ ହେଇଯିବ। କର୍ମୀ ବହୁତ ଉତ୍ସାହିତ ଥିଲେ। ମାନେ କମ୍ ସେ କମ୍ ମୁଁ ତ ନୂଆ ହେଇକି ଆସିଛି ଏଠି, ଆଉ କମ୍ ସେ କମ୍ ମୋତେ ଆଜି ବହୁତ ଆଶ୍ୱସ୍ତ ଲାଗେ।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।